ସ୍କୁଲ ଉପରେ ବଜ୍ରପାତ, 40ରୁ ଅଧିକ ଛାତ୍ରଛାତ୍ରୀ ଆହତ। ଭଞ୍ଜନଗର ନିକଟସ୍ଥ ଗ୍ୟାଲେରୀ ହାଇସ୍କୁଲରେ ଅପରାହ୍ନରେ ସ୍କୁଲରେ ପାଠପଢ଼ା ଚାଲୁଥିବା ବେଳେ ବଜ୍ରପାତ ହୋଇଥିଲା। ଏଥିରେ ଆହତ ହୋଇପଡ଼ିଥିବା ଛାତ୍ରଛାତ୍ରୀଙ୍କୁ ଗ୍ୟାଲେରୀ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଛି। ଚୌଦ୍ୱାରରେ ନାବାଳିକାଙ୍କ ବାହାଘରକୁ ରୋକିଲା ପୁଲିସ। ଉଭୟ ନାବାଳକ ଓ ନାବାଳିକାଙ୍କୁ ଥାନାକୁ ଆଣି ତଦନ୍ତ କରୁଛି ପୁଲିସ। ଉଭୟଙ୍କ ବୟସ 15 ଓ 17 ହୋଇଥିବା ଜଣାପଡ଼ିଛି। ପରେ ପୁଲିସ ଚଢ଼ାଉ କରି ବାହାଘର ଅଟକାଇଥିଲା। ଅସରାଏ ବର୍ଷାରେ ଲହଡ଼ି ମାରୁଛି ନିମାପଡ଼ା ବିଜ୍ଞପିତ ପୌରାଞ୍ଚଳର 9 number ward Shivshakti colony, new colony. ଦୂଷିତ ପାଣି ମାସ ମାସ ଧରି ଜମି ରହିବା ଫଳରେ ଦୁର୍ଗନ୍ଧରେ ନାକ ଫାଟି ପଡୁଛି, ଯାହାକୁ ବିରୋଧ କରିଛନ୍ତି ଲୋକମାନେ। ଫଳରେ ଲୋକେ ଅନେକ ଅସୁବିଧା ଭୋଗୁଛନ୍ତି। ବୟସ୍କ ଛାତ୍ରଛାତ୍ରୀଙ୍କ ସମେତ ବାଇକ୍ ଆରୋହୀ ଆମ୍ବୁଲାନ୍ସ ଗୁଡ଼ିକ ଏହି ପଚା ପାଣି ଭିତରେ ଯିବାକୁ ବାଧ୍ୟ ହେଉଛନ୍ତି, ଯାହାଫଳରେ ଚର୍ମ ରୋଗ ଭଳି ସମସ୍ୟା ଭୋଗୁଛନ୍ତି ନିମାପଡ଼ା ବିଜ୍ଞପିତ ପୌରାଞ୍ଚଳର ବାସିନ୍ଦା। ଅନେକ ଅଭିଯୋଗ ହୋଇସାରିଲାଣି, ତଥାପି ସମାଧାନ ହୋଇପାରୁନି। ଡ୍ରେନ୍ ସଫେଇ ନେଇ ଗଣ୍ଡଗୋଳ। ସଫେଇ କାମ ତଦାରଖ କରୁଥିବା ଯୁବକଙ୍କୁ ଇଟାରେ ଆଘାତ କରାଯାଇଥିଲା, ଫଳରେ ସେ ଆହତ ହୋଇଛନ୍ତି। କଟକ ନିଆଳି ନଖରା 60 ନମ୍ବର ରାଜ୍ୟ ରାଜପଥର ନିଆଳି ବଜାରର ଉଭୟ ପାର୍ଶ୍ୱରେ ଥିବା ଡ୍ରେନ୍ ସଫେଇ ନେଇ ଗଣ୍ଡଗୋଳ ହୋଇଥିଲା। ପୂର୍ତ୍ତ ବିଭାଗ ଅଧୀନରେ ଥିବା ଏହି ଡ୍ରେନ୍ଟି 7 ବର୍ଷ ତଳେ ଅଳ୍ପ କିଛି ବାଟ ନିର୍ମାଣ କରାଯାଇଥିଲା। ଡ୍ରେନ୍ଟି ଅଧାରେ ରହିଯିବାରୁ ଜଳ ନିଷ୍କାସନ ହୋଇପାରୁନାହିଁ, ଫଳରେ ଅନେକ ସମସ୍ୟା ଉପୁଜିଛି। ଡ୍ରେନ୍ ସଫେଇକୁ ନେଇ ହୋଇଥିବା ଗଣ୍ଡଗୋଳର ତଦନ୍ତ କରୁଛି ପୁଲିସ। ତାରିଣୀଗଡ଼ାରେ ଉତ୍ତେଜନା। ଭଡ଼ାଟିଆ ଏବଂ ସ୍ଥାନୀୟ ଲୋକଙ୍କର ଜୋରଦାର ବିରୋଧ। ବ୍ୟାଙ୍କ ଋଣ ଖିଲାପିକୁ ନେଇ ମାମଲା ହୋଇଥିଲା, ଫଳରେ ଘର ଖାଲି କରିବାକୁ କୋର୍ଟ ଅର୍ଡର ଦେଇଥିଲେ। ଘଟଣାସ୍ଥଳରେ ପୁଲିସ ମୁତୟନ ହୋଇଥିଲା। 7 ଦିନ ମହଲତ ମାଗି ଧାରଣାରେ ବସିଛନ୍ତି ସ୍ଥାନୀୟ କାଉନସିଲର ଓ କଲୋନୀବାସୀ। ଗଛରେ ପିଟିହେଲା ସରକାରୀ ଯାତ୍ରୀବାହୀ ବସ୍। ସକାଳ 4:30 ସମୟରେ ମୋଇଦଲପୁର ଖଡ଼କା ଘାଟି ନିକଟରେ ଭାରସାମ୍ୟ ହରାଇ ବସ୍ଟି ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଦୁର୍ଘଟଣାରେ ଦୁଇ ଡ୍ରାଇଭର ଗୁରୁତର ଆହତ ହୋଇ ନବରଙ୍ଗପୁର ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସିତ ହେଉଛନ୍ତି। ଯାତ୍ରୀମାନେ ସୁରକ୍ଷିତ ଥିବା ପୁଲିସ କହିଛି। କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକ ସିଙ୍ଗିରି ଚକ୍ରଧରପୁର ହାଇସ୍କୁଲରେ ଅଭାବନୀୟ ଘଟଣା। ହାଇସ୍କୁଲର ପ୍ରାୟ 15ରୁ ଉର୍ଦ୍ଧ୍ୱ ଛାତ୍ରୀଙ୍କୁ ନିଶ୍ୱାସ ନେବାରେ କଷ୍ଟ ଅନୁଭବ ହୋଇଥିଲା। ବିଦ୍ୟାଳୟରେ ପ୍ରାଥମିକ ଚିକିତ୍ସା କରିବା ପରେ ସମସ୍ତ ଛାତ୍ରୀଙ୍କୁ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ପଠାଯାଇଛି। ତେବେ କାହିଁକି ଏପରି ଘଟିଲା, ତାର କାରଣ ଏବେ ଅସ୍ପଷ୍ଟ ରହିଛି। ଡାଇରିଆ ନେଲା 5 ଜୀବନ। ଗଞ୍ଜାମ ଆସିକା ବ୍ଲକ ବାଲିସିରା ପଞ୍ଚାୟତ କେ ସୁନ୍ଦରାପଲ୍ଲୀ ଗ୍ରାମରେ ହଇଜା ଆତଙ୍କ। ଗାଁରେ 4 ଦିନ ହେଲା ହଇଜା ବ୍ୟାପିବାରେ ଲାଗିଛି। ଗାଁ ଲୋକଙ୍କ ଅଭିଯୋଗ ଅନୁସାରେ ଝାଡ଼ା ବାନ୍ତିରେ ଆକ୍ରାନ୍ତ ହୋଇ 5 ଜଣଙ୍କର ମୃତ୍ୟୁ ଘଟିଲାଣି। ଗାଁରେ 40 ପରିବାର ରହୁଥିବା ବେଳେ ସେମାନଙ୍କ ସ୍ୱାସ୍ଥ୍ୟକୁ ନେଇ ଚିନ୍ତା ବଢ଼ିବାରେ ଲାଗିଛି। ଏବେ ବାଲିସିରା ଏବଂ ବ୍ରହ୍ମପୁରର ମେଡିକାଲରେ 4 ଜଣ ଆକ୍ରାନ୍ତ ଚିକିତ୍ସିତ ହେଉଛନ୍ତି। ଆଜି ଏକ ଡାକ୍ତରୀ ଟିମ୍ ଗାଁରେ ପହଞ୍ଚି ଲୋକଙ୍କୁ ଔଷଧ ବାଣ୍ଟିବା ସହ ଗ୍ରାମର ପିଇବା ପାଣିର ନମୁନା ସଂଗ୍ରହ କରିଛନ୍ତି। ନବରଙ୍ଗପୁର ଜିଲ୍ଲା ନନ୍ଦାହାଣ୍ଡି ବ୍ଲକରେ ଡାଇରିଆରେ 3 ଜଣଙ୍କର ମୃତ୍ୟୁ ଅଭିଯୋଗ। ନନ୍ଦାହାଣ୍ଡି ବ୍ଲକ ଝାଡ଼ବନ୍ଧ ଗୁଡ଼ା ପଞ୍ଚାୟତର ଦଣ୍ଡସେନାଗୁଡ଼ା ଗ୍ରାମରେ 3 ଦିନରେ 3 ଜଣଙ୍କ ମୃତ୍ୟୁ ଘଟିଥିବା ଜଣାପଡ଼ିଛି। ନବରଙ୍ଗପୁର ଜିଲ୍ଲା ମେଡିକାଲରେ ଚିକିତ୍ସିତ ହେଉଥିବା ବେଳେ ଜଣେ ମହିଳାଙ୍କର କିଛି ଦିନ ତଳେ ମୃତ୍ୟୁ ହୋଇଥିଲା। ସ୍ୱାସ୍ଥ୍ୟ ବିଭାଗ ସେହି ଗାଁରେ ପହଞ୍ଚି ଗାଁ ଲୋକଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରୁଛନ୍ତି। ମେଡିକାଲ ଟିମ୍ ଗାଁରେ ରହି ଚିକିତ୍ସା ଜାରି ରଖିଥିବା ବେଳେ ଗାଁର ବିଭିନ୍ନ ସ୍ଥାନରୁ ପାଣି ପରୀକ୍ଷା ପାଇଁ ପଠାଯାଇଥିବା ଜଣାପଡ଼ିଛି। ପାଣି ପରୀକ୍ଷା ରିପୋର୍ଟ ଆସିବା ପରେ ଅଧିକ ଚିକିତ୍ସା କରାଯିବ ବୋଲି କୁହାଯାଉଛି। ପୁରୀ ଜିଲ୍ଲା କଣାସ ବ୍ଲକରେ ଅବସ୍ଥିତ ରକ୍ତପଟା ଗାଁ ଅବହେଳିତ। ଶହୀଦ ପ୍ରମୋଦ ପଟ୍ଟନାୟକଙ୍କ ଗାଁ ହେଉଥିବା ସତ୍ତ୍ୱେ ଏହି ଗାଁ ଏବେ ଅନେକ ମୌଳିକ ସୁବିଧାରୁ ବଞ୍ଚିତ ହୋଇଛି। କାର୍ଗିଲ ଯୁଦ୍ଧରେ ଦେଶ ପାଇଁ ବଳିଦାନ ଦେଇଥିବା ଶହୀଦ ହେଉଛନ୍ତି ପ୍ରମୋଦ ପଟ୍ଟନାୟକ। ରକ୍ତପଟା ଗାଁକୁ ଭଲ ରାସ୍ତାଟିଏ ନଥିବା ବେଳେ ଶହୀଦଙ୍କ ନାଁରେ ଖେଳ ପଡ଼ିଆ ହେବାର ଥିଲା, କିନ୍ତୁ ଏ ପର୍ଯ୍ୟନ୍ତ ତା ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଇ ନାହିଁ, ଯାହାକୁ ନେଇ ଅସନ୍ତୋଷ ବଢ଼ିବାରେ ଲାଗିଛି। ସବୁଠାରୁ ଦୁଃଖର କଥା, ଶହୀଦଙ୍କ ପ୍ରତିମୂର୍ତ୍ତି ଗାଁ ମୁଣ୍ଡରେ ଅଧା ଭଙ୍ଗା ଅବସ୍ଥାରେ ପଡ଼ି ରହିଛି। ଏନେଇ ଗ୍ରାମବାସୀଙ୍କ ସମେତ ଶହୀଦଙ୍କ ପରିବାର ଅଭିଯୋଗ କରିଛନ୍ତି। ବିନା ଶିକ୍ଷକରେ ଚାଲିଛି 5T school. Balasore Rupsa ସ୍ଥିତ କାଶୀପଦା ପଞ୍ଚାୟତ ହାଇସ୍କୁଲରେ ଏଭଳି ସମସ୍ୟା ଦେଖାଦେଇଛି। ମୁଣ୍ଡ ଉପରେ ପରୀକ୍ଷା ଥିବା ବେଳେ କେମିତି ପରୀକ୍ଷା ଦେବେ ତାକୁ ନେଇ ଚିନ୍ତାରେ 300ରୁ ଅଧିକ ଛାତ୍ରଛାତ୍ରୀ। ସ୍କୁଲଟି ଚକାଚକ ଦିଶୁଛି, କିନ୍ତୁ ଶିକ୍ଷକଙ୍କ ଅଭାବ ପାଠପଢ଼ା ବ୍ୟାଘାତ କରୁଛି। ସ୍କୁଲର ଭିତ୍ତିଭୂମି ପାଇଁ ପୂର୍ବ ସରକାର ପାଖାପାଖି 1 କୋଟି ଟଙ୍କା ଖର୍ଚ୍ଚ କରିଥିଲେ ବି ଶିକ୍ଷକଙ୍କ ଅଭାବ ପୂରଣ କରିପାରିଲେନି। ଡେପୁଟେସନରେ କିଛି କିଛି ଶିକ୍ଷକ ପଢ଼ାଇବା ପାଇଁ ଆସୁଥିବା ବେଳେ ତାଙ୍କ ଉପରେ ଭରସା କରିପାରୁନାହାନ୍ତି ଅଭିଭାବକ।
ନକଲି କାରବାରକୁ ନେଇ ବରଗଡ଼ ସହରରେ ଚର୍ଚ୍ଚା ଥମୁନି। ପୁଣି ସାମ୍ନାକୁ ଆସିଛି ମହାବୀର ସଂସ୍ଥାର ଠକେଇ। ଗୋଟିଏ ଜାଗାରେ ଏକାଧିକ ଅନୁଷ୍ଠାନ କରି ବେପାର ଜମାଇଛି ଏହି ସଂସ୍ଥା। ଛାତ୍ରଛାତ୍ରୀଙ୍କ ଅସଲି ପ୍ରମାଣପତ୍ର ରଖି ଜବରଦସ୍ତ ଟଙ୍କା ଆଦାୟ କରୁଥିବା ହୋଇଛି ଅଭିଯୋଗ। ପିଲାମାନଙ୍କ ଅସଲି ପ୍ରମାଣପତ୍ର ରଖି ଟଙ୍କା ଆଦାୟ କରୁଥିବା ଅଭିଯୋଗ ହୋଇଥିବା ବେଳେ ମାମଲା ବରଗଡ଼ ଟାଉନ ଥାନାରେ ପହଞ୍ଚିଛି। ଘଟଣାର ତଦନ୍ତ ମଧ୍ୟ ପୁଲିସ ଆରମ୍ଭ କରିବା ସହିତ ପଚରା ଉଚରା ଜାରି ରଖିଛି। ପଶ୍ଚିମବଙ୍ଗରେ ଟ୍ରେନି ମହିଳା ଡାକ୍ତରଙ୍କୁ ଦୁଷ୍କର୍ମ ଏବଂ ହତ୍ୟା ଘଟଣା ନେଇ ସବୁଠି ପ୍ରତିବାଦର ସ୍ୱର। ଏହାର ପ୍ରତିବାଦରେ କୋରାପୁଟ ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜ ଓ ହସ୍ପିଟାଲର ଛାତ୍ରଛାତ୍ରୀ କ୍ୟାଣ୍ଡେଲ ରାଲି କରିଛନ୍ତି। ନ୍ୟାୟ ଦାବି କରି ଏହି କ୍ୟାଣ୍ଡେଲ ରାଲି ହୋଇଛି। ରାଜସ୍ଥାନଠାରୁ ବେଦାନ୍ତ କମ୍ପାନୀକୁ ଆସୁଥିବା ଏକ ବିଦ୍ୟୁତ୍ ତାର ବୋଝେଇ ଟ୍ରକ୍ରୁ ଲୁଟ୍ ଘଟଣା। ବିଦ୍ୟୁତ୍ ତାର ଜବତ କରିବା ସହ ଘଟଣାରେ ଜଡ଼ିତ 6 ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି ଅମ୍ବାଦଳା ପୋଲିସ। ଗତ 4 ତାରିଖ ଦିନ ଟ୍ରକ୍ ବିଦ୍ୟୁତ୍ ତାର ନେଇ ଲାଞ୍ଜିଗଡ଼ ସ୍ଥିତ ବେଦାନ୍ତ କମ୍ପାନୀକୁ ଆସୁଥିବା ବେଳେ ସନ୍ଧ୍ୟା ସମୟରେ ଏହି ଲୁଟ୍ପାଟ ହୋଇଥିଲା। ଗ୍ରାମାଞ୍ଚଳରେ ଉତ୍ତମ ସ୍ୱାସ୍ଥ୍ୟସେବା ଯୋଗାଇବା ନିମିତ୍ତ ନିର୍ମାଣ ହୋଇଛି ହୋମିଓପାଥି ଚିକିତ୍ସାଳୟ। ଡାକ୍ତର ଅଛନ୍ତି, ରୋଗୀ ସେବା ମଧ୍ୟ ଚାଲିଛି। ହେଲେ ଏହାର ରକ୍ଷଣାବେକ୍ଷଣ ଏବଂ ଅତ୍ୟାବଶ୍ୟକୀୟ ସୁବିଧା ନଥିବାରୁ ନିରାଶ ହୋଇଛନ୍ତି ରୋଗୀମାନେ। ରାୟଗଡ଼ା ଜିଲ୍ଲା ମୁନିଗୁଡ଼ାଠାରେ ଥିବା ହୋମିଓପାଥି ଚିକିତ୍ସାଳୟ ବିପଦ ସଂକୁଳ ଅବସ୍ଥାରେ ରହିଛି। ବିପଦ ସଂକୁଳ ଅବସ୍ଥାରେ କୋଠା ଥିବା ବେଳେ ଛାତରୁ ଖସୁଛି ସିମେଣ୍ଟ ଖଣ୍ଡ, ଯାହାଫଳରେ ଏଠାକୁ ରୋଗୀମାନେ ଆସିବାକୁ ମଧ୍ୟ ସୁରକ୍ଷିତ ମଣୁନାହାନ୍ତି। ବାଂଲାଦେଶ ଅନୁପ୍ରବେଶକାରୀଙ୍କ ପାଇଁ ଉପକୂଳରେ କଡ଼ାକଡ଼ି ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଦିନରେ ସାମୁଦ୍ରିକ ପେଟ୍ରୋଲିଂ ଚାଲିଥିବା ବେଳେ ରାତିରେ ନଦୀଘାଟ, ନଦୀବନ୍ଧ, ଗାଁ ରାସ୍ତାରେ ପାଦରେ ଚାଲି ଚାଲି ପେଟ୍ରୋଲିଂ କରାଯାଉଛି। ବାଂଲାଦେଶରେ ଦିନକୁ ଦିନ ହିଂସା ବଢ଼ିବାରେ ଲାଗିଥିବା ବେଳେ ଭାରତୀୟ ସୀମାରେ ଜାରି କରାଯାଇଛି ହାଇ ଆଲର୍ଟ। ଏଥିପାଇଁ ରାଜ୍ୟର ଉପକୂଳ ଅଞ୍ଚଳରେ ବାଂଲାଦେଶୀଙ୍କ ଅନୁପ୍ରବେଶକୁ ରୋକିବା ପାଇଁ ପାଟ୍ରୋଲିଂକୁ ଜୋରଦାର କରାଯାଇଛି। ଦେବୀ ମୁହାଣ ଇଲାକାରେ କଡ଼ା ପ୍ରହରା ଦିଆଯାଉଛି। ପାରିବାରିକ କଳହକୁ ନେଇ ବିଷ ପିଇଲେ ବୃଦ୍ଧ ଦମ୍ପତି। ବିଷ ପିଇ ବୃଦ୍ଧା ମୃତ୍ୟୁବରଣ କରିଥିବା ବେଳେ ବୃଦ୍ଧ ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ଯାଜପୁର ଜିଲ୍ଲା କୋରେଇ ଥାନା ରାଉତପଡ଼ା ଗ୍ରାମରେ ଏହି ଘଟଣା ଘଟିଥିବା ବେଳେ ପୁଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଅସ୍ତରଙ୍ଗ ବ୍ଲକ କାର୍ଯ୍ୟାଳୟରେ ପ୍ରସ୍ତୁତି ବୈଠକ। ପ୍ରତି ଘରେ, ନଦୀ, ରାସ୍ତାଘାଟରେ ଆଉ ସବୁ ସ୍ଥାନରେ କିପରି ତ୍ରିରଙ୍ଗା ଉଡ଼ିପାରିବ, ସେ ନେଇ ସବୁ ସ୍ତରରେ ସଚେତନତା ସୃଷ୍ଟି ପାଇଁ ଉଦ୍ୟମ ଆରମ୍ଭ କରାଯାଇଛି। ଏହି ଅବସରରେ ସମସ୍ତ ପଞ୍ଚାୟତ ପ୍ରତିନିଧି ଯୋଗ ଦେଇଥିଲେ। ଗୁଣୁପୁରରେ ଆୟୋଜିତ ହୋଇଯାଇଛି ଘର ଘର ତିରଙ୍ଗା କାର୍ଯ୍ୟକ୍ରମ। ଏହି ଅବସରରେ ବିଭିନ୍ନ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କୁ ନେଇ ଶୋଭାଯାତ୍ରା କରାଯାଇଥିଲା। ଉକ୍ତ ଶୋଭାଯାତ୍ରାକୁ ଗୁଣୁପୁର ଜିଲ୍ଲାପାଳ ଶୁଭାରମ୍ଭ କରିଥିଲେ। ଏହି ଶୋଭାଯାତ୍ରା ସ୍ଥାନୀୟ ବ୍ଲକ ଅଫିସରୁ ବାହାରି ସହର ପରିକ୍ରମା କରିଥିଲା। ବଲାଙ୍ଗୀରରେ ତିରଙ୍ଗା ଶୋଭାଯାତ୍ରା ଅନୁଷ୍ଠିତ। ପାଟନାଗଡ଼ ଏନ୍ଏସିର ମିଳିତ ପ୍ରୟାସରେ ଅନୁଷ୍ଠିତ ହୋଇଥିଲା ଏହି କାର୍ଯ୍ୟକ୍ରମ। ଏହି ଶୋଭାଯାତ୍ରାରେ 700ରୁ ଅଧିକ ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଥିଲେ। ବିରାଟ ତିରଙ୍ଗା ଧରି ଛାତ୍ରଛାତ୍ରୀମାନେ ସହର ପରିକ୍ରମା କରିଥିଲେ। ଚଣ୍ଡିଖୋଲ ବାବା ଭୈରବାନନ୍ଦ ସ୍ୱୟଂଶାସିତ ମହାବିଦ୍ୟାଳୟରେ ପାଳିତ ହୋଇଛି 49ତମ ପ୍ରତିଷ୍ଠା ଦିବସ। କଲେଜ ଅଧ୍ୟକ୍ଷ ଅଧ୍ୟକ୍ଷତା କରିଥିବା ବେଳେ ଅତିଥି ଭାବେ ଯୋଗ ଦେଇଥିଲେ ଉଚ୍ଚଶିକ୍ଷା ମନ୍ତ୍ରୀଙ୍କ ସମେତ ବଡ଼ଚଣାର ବିଧାୟକ। ଉପସ୍ଥିତ ଅତିଥିମାନେ କଲେଜର ଉନ୍ନତି ପାଇଁ ସହଯୋଗ କରିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ଏହି ଅବସରରେ କୃତି ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରାଯାଇଥିଲା।